କଟି କଟି କଟି, ତୋର ମୋର କଟି।
ତୋର ମୋର କଟି ଚଳଚ୍ଚିତ୍ରର ଅଡିଓ ଲୋକାର୍ପିତ ଉତ୍ସବ। ଝିଲିକ ମୋସନ ପିକ୍ଚର୍ସର ଦ୍ୱିତୀୟ ଅବଦାନ ତୋର ମୋର କଟି ଚଳଚ୍ଚିତ୍ରର ଅଡିଓ ଲୋକାର୍ପିତ ଉତ୍ସବ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଅଭିନେତ୍ରୀର ପ୍ରଯୋଜିକା ସାଜିଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ବିରାଟ ପରିବର୍ତ୍ତନ ପାଇଁ ସଂକଳ୍ପବଦ୍ଧ ବୋଲି ମତବ୍ୟକ୍ତ କରିଥିଲେ। ଲୋକାର୍ପଣ ଉତ୍ସବରେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସିଦ୍ଧାନ୍ତ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସିନେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ତ ଅଲରେଡ଼ି ଚାରିଟା ମୁଭି କମ୍ପ୍ଲିଟ୍ କରିସାରିଛି। ତ ଯେହେତୁ ମୁଁ କମ୍ପ୍ଲିଟ୍ କରିସାରିଛି, ସେ ମୋତେ ରିଲିଜ୍ କରିବାର ଅଛି। So this is my third venture. ଆଉ ୟା ଭିତରେ ଭଲ କଣ୍ଟେଣ୍ଟ ଅଛି। ୱିଦାଉଟ୍ କଣ୍ଟେଣ୍ଟରେ କେବେ ବି ଫିଲ୍ମ ହୁଏ ନା, କିଛି ବି ହୁଏ ନା। ଆଉ ମୁଁ ଭାବୁଛି କି ଯେଉଁମାନେ ଯଦି ଦେଖିବାକୁ ଆସିବେ, ତ ସେମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଆଉ ଫ୍ୟୁଚରରେ ମୁଁ ଏତିକି ମୁଁ ପ୍ରମିସ୍ କରୁଛି କି ମୋର ଯେଉଁଟା ଫିଫ୍ଥ ଭେଞ୍ଚରରୁ ଯେଉଁଟା ମୋର ଷ୍ଟାର୍ଟ ହେବ, ସେଇଟା ନିଶ୍ଚିତ ରୂପେ ଯେମିତି ପ୍ୟାଟର୍ନର ଏବେ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି ଆମର ଓଡ଼ିଶାର ଅଡ଼ିଏନ୍ସ ମାନେ, ମୁଁ ସେମିତି ପ୍ୟାଟର୍ନର ମୁଭି କରୁଛି। ଆଉ ବହୁତ ଜଲ୍ଦି ମୁଁ ସେଇ ପ୍ରୋଜେକ୍ଟ ବିଷୟରେ ବି ମୁଁ ଡିସକ୍ଲୋଜ୍ କରିବି।
ଦେଖନ୍ତୁ, ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦ ଠାରୁ ସମସ୍ତେ ଆଶା କରନ୍ତି, ତୋର ମୋର କଟିରେ ମଧ୍ୟ ସେଭଳି। ଏବଂ ଝିଲିକର ଏଇଟା ମୋର ଦ୍ୱିତୀୟ ସିନେମା। ପ୍ରଥମଟା ରୁଦ୍ରାଣୀ କରିଥିଲି, ତାର ମ୍ୟୁଜିକ୍ ସକ୍ସେସ୍ ହେଇଥିଲା। ଏବଂ ତୋର ମୋର କଟି ଗୋଟେ ରମେଶ ସାର୍ ଡିରେକ୍ଟର, ଆଉ ପାଞ୍ଚଟି ଗୀତ ଅଛି, ଯେଉଁଟାକି ଅରୁଣ ମନ୍ତ୍ରୀ ତିନିଟି ଲେଖିଛନ୍ତି ଏବଂ ନିର୍ମଳ ନାୟକ ଦୁଇଟା ଲେଖିଛନ୍ତି। ଗାଇଛନ୍ତି ଦୀପ୍ତିରେଖା, ହ୍ୟୁମାନ ସାଗର, ଅନନ୍ୟା, ସବିଶେଷ, ଆଶୁତୋଷ, ଦେବକୃପା ଏବଂ ସମସ୍ତେ ଭଲ ଗାଇଛନ୍ତି। ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ସିଚୁଏସନ୍କୁ ନେଇ କରେ, ଏ ସିନେମାରେ ମଧ୍ୟ କରିଛି।
ଚଳଚ୍ଚିତ୍ରର ସଂଳାପକାର ଦୀପକ ଜେନା ଥିବାବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ। ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ମିଡିଆ ପ୍ଲାନର ପ୍ରଣୟ ଜେଠୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକ ଗୀତିକାର ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ର ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ସାଗର, ଦୀପ୍ତିରେଖା ପାଢ଼ୀ, ସବିଶେଷ, ଆଶୁତୋଷ, ଅନନ୍ୟା, ଶ୍ରୀତମ ନନ୍ଦ ଏବଂ ଦେବକୃପା। ଚିତ୍ରୋତ୍ତୋଳନର ଭାର ଈଶ୍ୱର ବାରିକ ନେଇଛନ୍ତି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ସିଲ୍ ଏବଂ ଫାଇଟ୍ ନିର୍ଦ୍ଦେଶନା ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା ଓ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଅରୁଣ ସ୍ୱାଇଁ। ପ୍ରଡକ୍ସନ ଡିଜାଇନର ଅଛନ୍ତି ପ୍ରଶାନ୍ତ ବେହେରା।
ଏକ୍ସାଇଟମେଣ୍ଟ ତ ନିଶ୍ଚିତ ଭାବରେ ରହିବ, କାରଣ ଗୋଟେ ଡାଇରେକ୍ଟର ପାଇଁ ଫିଲ୍ମଟା ହେଉଛି ତାର ଛୁଆ ଭଳିଆ। ତ ଆଜି ମ୍ୟୁଜିକ୍ ରିଲିଜ୍ ମାନେ କହିବାକୁ ଗଲେ ଝିଅର ଦିନ ଧରା ହେଲା ଯେଉଁଟା କୁହନ୍ତି, ଆଜି ଫିଲ୍ମର ସେଇଆ ହେଉଛି। ଆଉ ନିଶ୍ଚିତ ଭାବରେ ଖୁସିର ବିଷୟ କି ଓଡ଼ିଆ ଅଡ଼ିଏନ୍ସ ଯେଭଳି ଭାବରେ ଏବେ ଓଡ଼ିଆ ଫିଲ୍ମକୁ ପସନ୍ଦ କରିବା ଷ୍ଟାର୍ଟ କଲେଣି, ତ ନିଶ୍ଚିତ ଭାବରେ ତୋର ମୋର କଟି ତାଙ୍କୁ ଆଉ ଗୋଟେ ଖୋରାକ ଯୋଗାଇବ ଯେ ଓଡ଼ିଆ ଫିଲ୍ମକୁ ଆଉ ଟିକେ ମଜବୁତ କରିକି ଧରିବା ପାଇଁ। ତ ପ୍ରୟାସ ଝିଲିକ ମୋସନ ପିକଚରର, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ସାର୍, ମୁଁ ଆଣ୍ଡ ମୋ ଟୋଟାଲ ହୋଲ୍ ଟିମ୍, ଆର୍ଟିଷ୍ଟ ମୁନା ଭାଇଠୁ ଆରମ୍ଭ କରି ଶୈଳେନ୍ଦ୍ର ଆଣ୍ଡ ଶୀତଳ ସମସ୍ତଙ୍କର। ତ ଆମେ ତ ବହୁତ ଭଲ ବନେଇଛୁ ଯେ ଦିମାଗ ଆଉ ଦିଲ ସେ ମିଶିକି, ତ ଅଡ଼ିଏନ୍ସ ମାନେ ପସନ୍ଦ କରିବେ, ସେଟା ଆଶା ଆଉ ଭରସା।
ତୋର ମୋର କଟିର ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି। ଆଉ ଏ ଫିଲ୍ମରେ ମୁଁ ଆକ୍ଟିଂ କରିଛି। ରମେଶ ରାଉତ ଏଥିରେ ଡାଇରେକ୍ଟର, ଆଉ ମୋର ଆସିଷ୍ଟାଣ୍ଟ ଥିଲେ ରମେଶ ରାଉତ। ଆଉ ଆଜି ସେ ଡାଇରେକ୍ସନ୍ ଦେଉଛନ୍ତି, ମୁଁ ଏଥିରେ ଆକ୍ଟିଂ କରିଛି। ତ ଆଜି ଗୋଟେ ଡିଫରେଣ୍ଟ କଥା ମୋ ପାଇଁ, ମୋ ଆସିଷ୍ଟାଣ୍ଟ ଥିଲେ ତାଙ୍କ ସହିତ ଫିଲ୍ମରେ ନିଜେ ମୁଁ ଆକ୍ଟିଂ କରିବା।
ମୋ ପାଇଁ ଏଇଟା ସ୍ପେଶାଲ୍, କାରଣ I have crooned the title track. Title ଟ୍ରାକ୍ଟା ଗାଇଛି। ଆଉ ମୋର ସ୍ପେଶାଲ୍ because Shailendra ମୋର ସ୍କୁଲ ବେଳ ସାଙ୍ଗ, ଛୋଟବେଳୁ ମିଶିକି ପାଠ ପଢ଼ିଛୁ 12 ଯାଏଁ। ଫାର୍ଷ୍ଟ ଟାଇମ୍ କୋଲାବରେଟ୍ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତିଆ ମାହୋଲରେ ମୋ ମ୍ୟୁଜିକାଲ୍ ଫ୍ୟାମିଲି ସହିତ। ଆଉ ଧନ୍ୟବାଦ ଦେବି, ସବୁବେଳେ ଜୀବନ ସାରା ଦେଉଥିବି ମୋ ଗୁରୁଜୀ ପ୍ରେମାନନ୍ଦ ସାର୍ଙ୍କୁ। ମାନେ ଏତେ ଏଫର୍ଟସ୍, ଏତେ ଟ୍ରଷ୍ଟ ସିଏ ମୋ ପ୍ରତି ତାଙ୍କର ରହିଛି।
ତୋର ମୋର କଟି ଚଳଚ୍ଚିତ୍ର ମାଧ୍ୟମରେ ଶୈଳେନ୍ଦ୍ର ଶୀତଲ ଯୋଡ଼ି ପ୍ରଥମ ଥର ପାଇଁ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ଏମାନଙ୍କ ବ୍ୟତୀତ ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ସୁଧାଂଶୁ ମୋହନ ସାହୁ, ସଞ୍ଜୟ ନାୟକ, ବବି ମିଶ୍ର, ସୁଦୀପ୍ତ, ଟୁକୁନା ଷ୍ଟାଇଲିଶ, କାଳିଆ ଷଣ୍ଢ, ଐଶ୍ୱର୍ଯ୍ୟା, ରୂପସା, କଟପ୍ପା, ଦେବିକା ପ୍ରମୁଖ ଅଭିନୟ କରିଛନ୍ତି।
ଗୋଟେ ଭଲ ଷ୍ଟୋରିଟାକୁ ଯେତିକି ଆମର କ୍ଷମତା ଅଛି, ସେତିକି ଆମେ ଟ୍ରାଏ କରୁଛୁ ଅଡ଼ିଏନ୍ସ ପାଖେ ସେମିତି ୱେରେ ପହଞ୍ଚେଇବା ପାଇଁ। ବାକି ସେଇଟା ଅଡ଼ିଏନ୍ସ ଦେଖିଲା ପରେ ହିଁ ଜାଣିବେ କି କେତେ ପହଞ୍ଚିଛି ଆଉ କେତେ ପହଞ୍ଚିନି। ଯେତିକି ପହଞ୍ଚିଛି, ପ୍ଲିଜ୍ ଆମକୁ ଜଣେଇବେ।
ଆଉ ଯଦି ନ ବି ପହଞ୍ଚି ତା ସେଇଟା ବି ଆମକୁ ଜଣେଇବେ, ତାକି ନେକ୍ସଟ ଟାଇମ୍ ଯେଉଁଟା କରିବୁ କଣ୍ଟେଣ୍ଟ, ସେଇଟାକୁ ଆପଣଙ୍କ ପାଖକୁ ପହଞ୍ଚେଇବାର କିଛି ଲାଇକ୍ ଆମକୁ ସୋର୍ସେସ୍ କି ଏକ୍ଜାମ୍ପଲ୍ସ କିଛି ମିଳିଯାଉ।
ବହୁତ ହି ବେଶୀ ଖୁସି, କାହିଁକିନା ଝିଲିକ ମୋସନ୍ ପିକ୍ଚର୍ସ, ଝିଲିକ ଦି ଆଉ ପୁରା ଟିମ୍ ଆଗେଇ ଆସିଛନ୍ତି ଭଲ ଭଲ ଷ୍ଟୋରି ଉପରେ କାମ କରିବା ପାଇଁ, and this is the third venture and I am very happy to be a part of it. And ଏଇଟା ବି ଗୋଟେ ପୁଣି ଅରିଜିନାଲ୍ ସ୍କ୍ରିପ୍ଟ, ଯେଉଁଟା ରମେଶ ଭାଇ ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି।
ମୁଁ ତ ଏଥିରେ ଶୈଳେନ୍ଦ୍ରର ସାଙ୍ଗ କ୍ୟାରେକ୍ଟର ନେଇଛି। ଟୁକୁନା ଭାଇ, ମୁଁ, ସୋନୁ ଭାଇ, ଆମେ ତିନି ଜଣ ଯାକ ସାନୁ ସାଙ୍ଗ କ୍ୟାରେକ୍ଟର କରୁଛୁ ଏଥିରେ। ପୁରା ବଢ଼ିଆ କମେଡ଼ି ଅଛି ଏଥିରେ ଆମ ସିନ୍ରେ। ଆଉ ପୁରା ଫିଲ୍ମ ତ ମୁଁ ଜାଣିନି ଏ ଫିଲ୍ମ ବିଷୟରେ, ମୁଁ କେବଳ କମେଡ଼ି ସିନ୍ ଅଛି। ଆଉ ଯେତିକି କମେଡ଼ି କରିଛୁ ଆମେ, ବହୁତ ଭରପୁର କମେଡ଼ି ଅଛି। ବାକି ସିଦ୍ଧାନ୍ତ ସାର୍ ମାନେ ମୁନ୍ନା ଭାଇ ଆମର ବି ଏଥିରେ କମେଡ଼ି କରିଛନ୍ତି, ପ୍ଲସ୍ ଭିଲିଆନ୍ ବି ଅଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ତୋର ମୋର କଟିର ଅଡିଓ ରିଲିଜ୍। ଗୋଟେ ସିନେମା ଦୁଇଥର ଜନ୍ମ ହୁଏ ତା ଜୀବନରେ, ଗୋଟେ ଅଡିଓ ରିଲିଜ୍ରେ, ଗୋଟେ ରିଲିଜ୍ ଦିନ। ତ ସବୁଠାରୁ ବଡ଼ କଥା, ଧନ୍ୟବାଦ ଦେବି ରମେଶ ଭାଇଙ୍କୁ, ଡିରେକ୍ଟର ସାର୍ ଆମର, ଝିଲି ଦିଦିଙ୍କୁ ଧନ୍ୟବାଦ ଦେବି ଯେ ଏଥିରେ ମୋତେ ଗୋଟେ ଚରିତ୍ର ମିଳିଛି।
ଚଳଚ୍ଚିତ୍ରରେ ପାଞ୍ଚଟି ଗୀତ ଥିବା ବେଳେ ତୋର ମୋର କଟି ଶୀର୍ଷ ସଙ୍ଗୀତକୁ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ଦେବକୃପା ଓ ଅନନ୍ୟା ଶ୍ରୀତମ ନନ୍ଦ। ଝିଲିକ ମୋସନ ପିକ୍ଚର୍ସ ଏଥିପୂର୍ବରୁ କିସମିସ୍, ରୁଦ୍ରାଣୀ ପରି ସୁନ୍ଦର ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେଇ ସାରିଛି।